ସକାଳୁ ଉଠିଲେ ମଣିଷ ମୁଣ୍ଡିଆ ମାରେ, ଥାନା ଯିବିନି କି ଡାକ୍ତରଖାନା ଯିବିନି। ହେଲେ ଇଏ ପିଲା ଥାନାକୁ ଆସିକିରି ଭାରି ଖୁସି ଅନୁଭବ କରୁଛି। ଓହୋ, କି ଆନନ୍ଦ, କି କୋମଦ! ମଲା, ପ୍ରଥମ ଥର ପରା ଥାନାକୁ ଆଇଛି। ହଁ କି, ପ୍ରଥମ ଥର ଯିଏ ଥାନାକୁ ଆସେ ସେ ଏମିତି ଆନନ୍ଦ କୋମଦ ଅନୁଭବ କରେ। ପିଲା କହୁଛି ପରା, ଆମେ କେମିତି କହିବା? ହଉ, ଇଏ ପିଲା କିଆଁ ଆସିଲା? ହଲୋ ହଲୋ, ଇଏ ତ ସ୍କୁଲ ପିଲା ଭଳିଆ ଲାଗୁଛି। ହଁ ଆଜ୍ଞା, ସ୍କୁଲ ପିଲା। ହେଲେ ଥାନାରେ ଆର କ'ଣ କାମ? ଇଏ ତ ସ୍କୁଲ ଯିବା କଥା, ସେଠେଇ ପାଠ ପଢ଼ିବା କଥା। ଇଏ ଥାନାରେ କି ପାଠ ପଢ଼ିବାକୁ ଆଇଛି ବା? ହଁ ମ, car pencil, rubber, dot pen, ଖାତା ଫାତା କ'ଣ ଚୋରି କରିଦେଇଥିବ ବୋଧେ, ସେଥିପାଇଁ ଥାନାକୁ ଆଇଛି। ଆଉ ନାଇଁ ମ, ଦେଖିଆ, ଦେଖି ଦେଖି କ'ଣ ହେଇଛି ଘଟଣାଟା। ଆଲା ଆଲୋ, ଏତେ ପିଲା କ'ଣ ଏତେ ବେଶରେ କ'ଣ ମାଡ଼ି ଆଇଲେଣି ଥାନାକୁ? ଇରେ ହେ, ଇଏ ପିଲାକୁ ଯୋଉ ପୁଲିସ ବାବୁ ବାନ୍ଧି ଆଣିଛନ୍ତି, ସେଇଥିପାଇଁ ବୋଧେ ପିଲାମାନେ ଥାନା ଘେରାଉ କରିବାକୁ ଆଇଛନ୍ତି କି? ନାଇଁ ତ, ଥାନା ଘେରାଉ କରିବାକୁ ଯଦି ଆଇଥାନ୍ତେ, ଇଏ ଗଣବେଶରେ କିଆଁ ଆଇଥାନ୍ତେ? ଆଇଥିଲେ ତ ପୁରା ସ୍କୁଲ ବେଶରେ ଆଇଥାନ୍ତେ, ମାନେ ସ୍କୁଲ ୟୁନିଫର୍ମରେ ଆଇଥାନ୍ତେ। ଏଇଟା ବୋଧେ କାହିଁ ଅଲଗା ଅଲଗା ବାସୁଛି। ହଁ ଆଜ୍ଞା, ଆପଣମାନେ ଯାହା ଭାବୁଥିଲେ ମୁଁ ମଧ୍ୟ ସେଇଆ ଭାବୁଥିଲି। ପ୍ରକୃତ ଘଟଣା କିନ୍ତୁ ସେଇଆ ନୁହଁ। ଘଟଣାଟି ହେଉଛି ଯେ ପୋଲିସ ଆମର ମିତ୍ର, ପୋଲିସ ଆମର ବନ୍ଧୁ। ହେଲେ ପୋଲିସ ବନ୍ଧୁ କି ଶତ୍ରୁ କିଏନ୍ତେ ଜାଣିଆ? ମଲା, ଚୋରି ଫୋରି କଲେ ସିନା ପୁଲିସ ଶତ୍ରୁ ହବ। ଆଇବ ଯଦି ତମେ ଭଲ ଲୋକ ହେଇକରି ଥାନାକୁ ଆସିବ, ତମର କିଆଁ ମିତ୍ର ହବନି ଶତ୍ରୁ ହବ, ମତେ କହୁନା? ସେଇ ପାଇଁ ପିଲାମାନେ ଜାଣିବା ପାଇଁ ପିଲାମାନଙ୍କୁ ଗୋଟେ ଥାନା ଭିଜିଟ୍ କରାଯାଉଥିଲା। ହଉ, ପିଲାମାନେ ତ ଆଇଲେଣି, ପୁଲିସ ବାବୁମାନେ ଏଠି ଠିଆ ହେଇଛନ୍ତି ସାଦରରେ ପାଛୋଡ଼ି ନେବା ପାଇଁ। ହେଇଠି ମ୍ୟାଡ଼ାମ ମଧ୍ୟ କେଡ଼େ ସୁନ୍ଦର ହସିଲେଣି, ସାର୍ ଠିଆ ହେଇଛନ୍ତି, ଆଉ ଜଣେ ସାର୍ ହେଇଠି ମୋବାଇଲ ଧରିକି ଫଟୋ ଉଠିଲେଣି। ପିଲା ଏଠି ଡାନ୍ସ କଲେଣି। ଆହା, କେଡ଼େ ସୁନ୍ଦର କୁନି କୁନି ପିଲାଙ୍କର ନୃତ୍ୟ!
जो इसकी महक और ना कहीं।
मेरे खून का हर कतरा जिंदाबाद कहेगा।
ମନ ବିମୋହିତ ହେଇଯାଉଛି। ହଁ, ବଢ଼ିଆ ଲାଗୁଛି। ହେଲା, ପିଲାମାନେ ବର୍ତ୍ତମାନ ଥାନା ଭିତରକୁ ପଶିଲେ। ଇରେ, ବାହାରେ ତ ନୃତ୍ୟ କଲେ କଲେ, ଥାନା ଭିତରକୁ କିଆଁ ଯାଉଛନ୍ତି? ଭଲା, ଥାନା ଭିତରକୁ ଯିବେନି? ଥାନା ଭିତରେ କ'ଣ କ'ଣ ଅଛି, କେମିତି କ'ଣ ହୁଏ ସବୁ ଯଦି ନ ଜାଣିବେ, ଇଏ କେଉଁ ଥାନା ପରିଦର୍ଶନକୁ ପାଇବ? ହଉ ପିଲାମାନେ, ଭିତରକୁ ଟିକେ ଚାଲ। ଗଲେ ହେଇଠି ପୁଲିସ ସାର୍ ମାନେ, ଆମ ଦାସ ସାର୍ ପିଲାଙ୍କୁ ମାଇକି ଧରିକିରି ବୁଝେଇଲେଣି।
ଦିଟା ତାରା ଥିବ, ଗୋଟେ ତାରା ଥିବ, ଜାଣିପାରିବ? ଏଏସ୍ଆଇ, ସବ୍ ଇନ୍ସପେକ୍ଟର, କନଷ୍ଟେବଳ, ତା ଭିତରେ ତାରତମ୍ୟ ଆଉ କିଛି ତମର କିଛି ଅସୁବିଧା ରହିବ?
ହଁ ପିଲେ, କାହାକୁ ଆଇଆଇସି କହନ୍ତି, କାହାକୁ କନେଷ୍ଟବଳ କହନ୍ତି, କାହାକୁ ଇନ୍ସପେକ୍ଟର କହନ୍ତି, ପିଲାମାନେ ସବୁ ଜାଣିଥାଅ। ହଁ।
ଦିଟା ତାରା ଥିବ, ଗୋଟେ ତାରା ଥିବ, ଜାଣିପାରିବ? ଏଏସ୍ଆଇ,
ହେଇଠି ଦେଖୁନା, ସାର୍ ପିଲାମାନଙ୍କୁ ଏମିତି ହାଜତ ଭିତରକୁ ଦେଖାଉଛନ୍ତି। ଏଇଟା ହେଉଛି ହାଜତ। ହଁ ରେ ପିଲେ, ଯିଏ ଚୋରି ତସ୍କରୀ କରିବନି ଏଇଠି ଆସିକି ରହିବ ବନ୍ଧା ହେଇକିରି। ହଁ, ଏଇଟା ହେଉଛି ହାଜତ। ଆଉ ଏଇଟା କ'ଣ? ଏଇଟା ହେଉଛି ମେସେଞ୍ଜର ଘର। ଏଠି ମେସେଜ ଫେସେଜ ଦିଆଦି ହୁଏ। ଆଜିକାଲି ତ ମୋବାଇଲରେ ହେଇଯାଉଛି। ଆଗରୁ ଯେଉଁ ଡାକ ତାର ବ୍ୟବସ୍ଥା ଥିଲାବେଳେ ଏଠି ସବୁ କାର୍ଯ୍ୟକଳାପ ହେଉଥିଲା। ଆଉ କ'ଣ ଘଟେ? ନା ନାଇଁ, ସାର୍ ଏଠି କହିଲେଣି କିଏ ଆଇଆଇସି, କେତେ ବର୍ଷ ପର୍ଯ୍ୟନ୍ତ ଥିଲେ, ତାଙ୍କର ବୋର୍ଡ଼ ହେଇଠି ମରା ହେଇଛି। ହଁ, ବୋର୍ଡ଼ରୁ ପିଲାମାନେ ଜାଣିଲେ ଯେ ଏଇ ଯେଉଁ ବୋର୍ଡ଼ଟା ମରା ହେଇଛି, ଏଥିରେ ଯାହା ଯାହା ଲେଖା ହେଇଛି, ଯେଉଁ ଯେଉଁମାନଙ୍କ ନାଁ ଲେଖା ହେଇଛି, ସେମାନେ ଆଗରୁ ଏଠି ଆଇଆଇସି ଥିଲେ, ତେଣୁ ତାଙ୍କ ନାଁ ଗୁଡ଼ାକ ଲେଖା ହେଇଛି। ହଁ।
ସୁରେଶ ଚନ୍ଦ୍ର ପାତ୍ର।
ଯେତେ ଦିନ ପର୍ଯ୍ୟନ୍ତ ଏଠି କାର୍ଯ୍ୟରତ ଥିଲେ, ସେତିକି ଦିନ ମଧ୍ୟ ଏଠି ମେନସନ୍ କରାହେଇଛି। ପୁଣି ସାର୍ କହିଲେଣି, ପିଲେ ଏଇଟା ଦେଖ, ଏଇଟା ହେଉଛି ଏଫଆଇଆର ନକଲ କପି।
କୋର୍ଟକୁ ଯିବ, ଏସପି ଅଫିସକି ଯିବ, ଏସଡିପିଓ ଅଫିସକି ଯିବ।
ୟାକୁ ଆମେ କୋର୍ଟକୁ ଦଉ, ଏସ୍ପି କି ଦଉ, ଏସ୍ଡିପିଓକୁ ପଠାଉ। ବୋଲେ ତମେମାନେ ଯେଉଁ ଏଫଆଇଆର ଲେଖୁଛ, ସେଇ ଏଫଆଇଆରଟାକୁ କେଉଁ କେଉଁ ବାବଦରେ କାହା କାହା ପାଖକୁ ପଠା ହୁଏ, କେମିତି କ'ଣ ଅବଗତ କରାଯାଏ। ଆଉ ଏଇଟା ହେଉଛି ତାର କପି। ହଁ।
ଆମେ ଥାନାକୁ ଯାଇଥିଲୁ, ଥାନାରେ ଗୋଟେ କେସ୍ ଦେଇଛୁ, ଏଇଟା ହଉଛି ତାର ନକଲ।
ପିଲାମାନେ ତାର ନକଲ ଏଇଠି ଦେଖିଲେ, ପିଲାମାନେ ଜାଣିଲେ କେମିତି ଥାନାକୁ ଆସିଲେ ଏଫଆଇଆର ଦିଆଯାଏ, ଦୁଷ୍ଟ ଲୋକମାନେ କେଉଁଠି ରହନ୍ତି। ବାସ୍, ପିଲାମାନେ ଏତେ ତଥ୍ୟ ନେଲା ପରେ ବର୍ତ୍ତମାନ ଘର ବାହୁଡ଼ା ହେଲେଣି, ମାନେ ସ୍କୁଲ ବାହୁଡ଼ା ହେଉଛନ୍ତି। ପିଲାମାନେ କ'ଣ ଖାଲି ଖାଲି ଥାନାରୁ ଆଉ ତଡ଼ି ଦେବେ କି ସାର୍? ନାଇଁ ମ, ଟିକେ ବ୍ୟବସ୍ଥା କରେଇବେ ନା। ଦେଖନ୍ତୁ, ପିଲାମାନଙ୍କୁ ବିସ୍କୁଟ ଆଉ ପାଣି ବୋତଲ ଦେଇକି ଛୋଟ ଛୋଟ ପିଲାମାନଙ୍କୁ ସାରେ ବିଦା କରୁଛନ୍ତି। ଆହା, କି ସୁନ୍ଦର ଦୃଶ୍ୟ!
ହଁ ଆଜ୍ଞା, ସବୁ ଥାନାରେ ଯଦି ଏମିତି ସବୁ ଲୋକମାନଙ୍କୁ ଉତ୍ତମ ବ୍ୟବହାର କରାଯିବ, ସାରେ ଯେମିତି ବ୍ୟବହାର କରୁଛନ୍ତି ନା, ଥାନାକୁ ଲୋକ ଆଉ ଡରିବେନି। ହଁ ଆଜ୍ଞା, ଇଏ ଦୃଶ୍ୟ ଥିଲା ଭଦ୍ରକ ଜିଲ୍ଲା ଚିଙ୍ଗୁଡ଼ିପୁର ସ୍ୱାମୀ ବିବେକାନନ୍ଦ ଗୁରୁକୁଳ ଆଶ୍ରମ ପିଲାମାନଙ୍କର ଦୃଶ୍ୟ। ଏମାନେ ଥାନା ପରିଦର୍ଶନରେ ଆସିଥିଲେ। ହେଲେ ବୁଝିଦେବା ଟିକେ ହେଡ଼ମାଷ୍ଟର କ'ଣ କହୁଛନ୍ତି ସାରେ।
ଆମର ପିଲାମାନଙ୍କୁ ଆମେ ମଧ୍ୟ ବି କ୍ଲାସ୍ ରୁମ୍ରେ ଆମେ ତାଙ୍କର ଯେଉଁ ସୋସିଆଲ୍ ଷ୍ଟଡ଼ିରେ ଆମେ ପଢ଼ାଉ ଯେ ଥାନା ଏବଂ ବ୍ୟାଙ୍କ ବା ପୋଷ୍ଟ ଅଫିସ୍, ଏସବୁ ଆମେ ତାଙ୍କୁ ଥିଓରିଟିକାଲି ବୁଝେଇଥାଉ। କିନ୍ତୁ ଆମେ ଗୋଟେ ଜାଣିବାକୁ ପାଇଲୁ ଯେ ଆମ ଯେହେତୁ ଭଦ୍ରକ ରୁରାଲ୍ ଥାନା ଆମ ଗାଁ ପାଖକୁ, ଆମ ସ୍କୁଲ ପାଖକୁ ପଳେଇ ଆସିଛି, ଉଠି ଆସିଛି, ନୂଆ କରିକି ପ୍ରତିଷ୍ଠା ହେଇଛି, ତେଣୁ ଆମେ ଗୋଟେ ସୁଯୋଗ ନେଲୁ ଏଇ ଯେଉଁ ସ୍ୱାଧୀନତା ଦିବସ ଏବଂ ଜନ୍ମାଷ୍ଟମୀ ଅବସରରେ ତାଙ୍କୁ ଏଠି ଆଣିକି ବୁଲେଇକି ତାଙ୍କର ପ୍ରତ୍ୟକ୍ଷ ଜ୍ଞାନଟାକୁ ସୃଷ୍ଟି କରିବା ପାଇଁ।
ହଁ, ସାରେ କହିଲେ ଆମେ ଯେଉଁ ସୋସିଆଲ ଷ୍ଟଡ଼ିରେ ପିଲାମାନଙ୍କୁ ଥାନା ବିଷୟରେ, ଡାକ୍ତରଖାନା ବିଷୟରେ, ପୋଷ୍ଟ ଅଫିସ ବିଷୟରେ ପଢ଼ଉ, ପିଲାମାନେ ଏଠିକୁ ଆସିଲା ପରେ ଅବଗତ ହେବେ, ପ୍ରାକ୍ଟିକାଲ ଜାଣିବେ, ସେଥିପାଇଁ ଆଣିଥିଲେ।
IIC sir ମଧ୍ୟ ବି ପିଲାମାନଙ୍କୁ ସବୁ ରୁମ୍ ୱାଇଜ୍ ବୁଝେଇଥିଲେ ଏବଂ ସେମାନଙ୍କ ଥାନାରେ ବଡ଼ ଯେ ହେଡ଼୍ ଯିଏଙ୍କୁ କ'ଣ କୁହାଯାଏ ଏବଂ ତାଙ୍କର ଆସିଷ୍ଟାଣ୍ଟକୁ କ'ଣ କୁହାଯାଏ, କେଉଁମାନେ ସବୁ ଥାଆନ୍ତି, ସବୁଥିରେ ନିମ୍ନ ସ୍ତର କର୍ମଚାରୀ କିଏ ଏବଂ ମହିଳାମାନେ ଆସିଲେ କେଉଁଠି ସେମାନେ ୱେଟିଂ ବା ରହିବେ କେଉଁଠି, ହାଜତ କ'ଣ, କେଉଁଠି କ'ଣ, କେଉଁମାନେ ରହନ୍ତି, ଏସବୁ ଗୁଡ଼ାକ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ରୁମ୍ ୱାଇଜ୍ ବୁଲେଇ ତାଙ୍କୁ ସିଧାସଳଖ ଆମ ପିଲାମାନଙ୍କୁ ବୁଝେଇଥିଲେ, ଯେଉଁଟାକି ମୁଁ ଭାବୁଛି ତାଙ୍କ ପାଠ୍ୟ ପୁସ୍ତକ ସହିତ ତାଙ୍କ ଜ୍ଞାନରେ ସହାୟକ ହେବ।
ହଁ ଆଜ୍ଞା, ଏମିତି ପିଲାମାନଙ୍କୁ ନେବା ଦରକାର, ପିଲାମାନେ ଜାଣିବା ଦରକାର। ଆଉ ପିଲାମାନେ ଥାନାକୁ ଗଲେ ପିଲାମାନଙ୍କର ଭୟ ତୁଟିବ ଓ ପିଲାମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଆସିବ, ପିଲାମାନଙ୍କ ମନରେ ଗୋଟେ ଆଗ୍ରହ ଆସିବ ଯେ ବଡ଼ ହେଲେ ମୁଁ ଗୋଟେ ବି ଥାନା ବାବୁ ହେବି। ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।